ଦୁଇ ରୁଷୀୟ ପର୍ଯ୍ୟଟକ ଆନ୍ତୋବ ଏବଂ ଭ୍ଲାଦିମିରଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏବଂ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ରାୟଗଡ଼ା ଥାନାକୁ ଯାଇଛନ୍ତି। ପ୍ରଥମେ ଏହି ଟିମ୍ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସାକ୍ଷୀମାନଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ଅଛି। ସେପଟେ ଆଣ୍ଟୋବ ଏବଂ ତାଙ୍କ ବନ୍ଧୁ ଭ୍ଲାଦିମିରଙ୍କ ପରିବାର ସହିତ ଯୋଗାଯୋଗ ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ ଚଳାଇଛି। ଉଭୟ ମୃତକଙ୍କ ମେଡିକାଲ ରେକର୍ଡ ମଗାଯାଇଛି। ପାନାସେଙ୍କୋ ନାଟାଲିଆ ଏବଂ ତୁରୋବ ମିଖାଇଲ ଦମ୍ପତିଙ୍କ ତଥ୍ୟ ମଧ୍ୟ ଯାଞ୍ଚ କରିବ ତଦନ୍ତକାରୀ ଟିମ୍। ଦମ୍ପତି ନାଟାଲିଆ ଏବଂ ମିଖାଇଲ ତଦନ୍ତରେ ସହଯୋଗ କରୁଥିବା ସୂଚନା ମିଳିଛି। କିଭଳି ଘଟଣା ଘଟିଲା ସେ ନେଇ ଉଭୟଙ୍କଠାରୁ କ୍ରାଇମବ୍ରାଞ୍ଚ ତଥ୍ୟ ନେଉଛି। ଦୁଇ ରୁଷୀୟ ପର୍ଯ୍ୟଟକ ଆନ୍ତୋବ ଏବଂ ଭ୍ଲାଦିମିରଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍। ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏବଂ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାଥିରେ ଅଛନ୍ତି। ରାୟଗଡ଼ା ଥାନାକୁ ସେମାନେ ଯାଇଛନ୍ତି। ପ୍ରଥମେ ଟିମ୍ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସାକ୍ଷୀମାନଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ଅଛି। ସେପଟେ ଆଣ୍ଟୋବ ଏବଂ ତାଙ୍କ ବନ୍ଧୁ ଭ୍ଲାଦିମିରଙ୍କର ପରିବାର ସହିତ ଯୋଗାଯୋଗ ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ ଚଳାଇଛି। ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱର ଆସିଥିଲେ 4 ରୁଷୀୟ ପର୍ଯ୍ୟଟକ, ଯାହା ଭିତରେ ଥିଲେ ମୃତ ସାଂସଦ ପାଭେଲ ଆଣ୍ଟୋବ ଏବଂ ବନ୍ଧୁ ଭ୍ଲାଦିମିର ବିଦାନୋଭ। ଇଏ ସମ୍ଭବତଃ ଲିଙ୍ଗରାଜ ମନ୍ଦିର ନିକଟର ଫଟୋ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ରାଜଧାନୀର ଏକ ହୋଟେଲରେ ସେମାନେ ରହିଥିଲେ। ତେବେ ଟ୍ରିପ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏହି ହୋଟେଲରେ ସେମାନେ 3ଟି ରୁମ୍ ବୁକ୍ କରିଥିଲେ। 212 ନମ୍ବର ରୁମ୍ରେ ଆନ୍ତୋବ ଏବଂ ଭ୍ଲାଦିମିର ରହୁଥିବା ବେଳେ 2305ରେ ଆର ଦମ୍ପତି ରହିଥିଲେ। ତେବେ ସମସ୍ତେ 19 ତାରିଖ ଦିନ ଗୋଟିଏରେ ଚେକ୍ ଇନ୍ କରିଥିବା ବେଳେ 20 ତାରିଖ ସକାଳ 8ଟା 11ରେ ଚେକ୍ ଆଉଟ୍ କରିଥିଲେ। ଭୁବନେଶ୍ୱରରେ ରହିବା ସମୟରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିବାର ସୂଚନା ମିଳିଛି। ପରେ ସେମାନେ ଦାରିଙ୍ଗବାଡ଼ି ଯାଇଥିଲେ, ସେଠାରେ ରାୟଗଡ଼ା ଯାଇଥିଲେ। ରାୟଗଡ଼ାରେ ଏକ ହୋଟେଲରେ ରହିବା ସମୟରେ ସନ୍ଦେହଜନକ ଅବସ୍ଥାରେ ଆଣ୍ଟୋବ ଏବଂ ଭ୍ଲାଦିମିରଙ୍କର ମୃତ୍ୟୁ ହୋଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଲିଙ୍ଗରାଜ ମନ୍ଦିର ପରିସରର ଯାହା ଫଟୋ ବୋଲି କୁହାଯାଉଛି ଏବଂ ଭୁବନେଶ୍ୱରର ରହଣି ସମୟର କଣ କଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ରଷୀୟ ନାଗରିକଙ୍କର ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହେଇଛି ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରଖିଛି ଏବଂ ଏଟା କଣ ମାନେ ଗୋଟେ ଦୁର୍ଘଟଣା କି ଅଘଟଣ କିମ୍ବା ଆ ପଛରେ କିଛି କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। କ୍ରାଇମବ୍ରାଞ୍ଚ, ସେଣ୍ଟ୍ରାଲ ଏଜେନ୍ସି ଏବଂ ତା ଜିଲ୍ଲା ପୁଲିସ ସମସ୍ତେ ଖୋଲତାଡ଼ କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରାୟଗଡ଼ା ଗସ୍ତ କରିଛି ଏବଂ ସେଠି ଛାନଭିନ ଆରମ୍ଭ କରିଛି। ମୁଁ ଆପଣଙ୍କୁ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି କି ଯେତେବେଳେ ସେମାନେ ଏଇ ଯୋଉ ରୁଷୀୟ ନାଗରିକ ମାନେ ଦିଲ୍ଲୀ ଦେଇ ଭୁବନେଶ୍ୱରରେ ପହଞ୍ଚିଲେ, ସେଠି ଭୁବନେଶ୍ୱରରେ କୋଉଠି ରହିଲେ? ଭୁବନେଶ୍ୱର ମଧ୍ୟ ସେମାନେ ଗୋଟେ ରାତି ରହିଛନ୍ତି, ଗୋଟେ ଦିନ କଟେଇଛନ୍ତି ଭୁବନେଶ୍ୱରରେ। ଆଉ ଏ ହେଉଛି ମୁଁ ଯୋଉଠି ଜାଗାରେ ଅଛି ବର୍ତ୍ତମାନ, ଏ ହେଉଛି ସେଇ ହୋଟେଲ ଯୋଉ ହୋଟେଲରେ ପୁରା ଗୋଟେ ଦିନ କାଳ ସିଏ ଏଠି ରହିଛନ୍ତି। ମୁଁ ତଥ୍ୟ ଦେବା ପାଇଁ ଚାହିଁବି, ଏମାନେ ପାଖାପାଖି 19 ତାରିଖ ଦିନ ଏଠି ଏଣ୍ଟ୍ରି କଲେ, ଦିନ ଗୋଟେ ବେଳେ ଏଣ୍ଟ୍ରି କରିଛନ୍ତି। ଟ୍ରିପ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ସେମାନେ ଏ ଟୁର୍ ପୁରା ପ୍ଲାନ୍ କରିଥିଲା ଏବଂ ଏଇ ଟୁର୍ ପ୍ଲାନ୍ ଅନୁସାରେ ଏ ରୁମ୍ ଗୁଡାକ ବୁକ୍ ହେଇଥିଲା, ପାଖାପାଖି 3ଟା ରୁମ୍ ବୁକ୍ ହେଇଥିଲା। ଇଏ ହେଉଛି ସେଇ ହୋଟେଲର ଚିତ୍ର ଯୋଉଠି କି ଏଇ ହୋଟେଲରେ ସେମାନେ ରହିଛନ୍ତି ଏବଂ ପାଖାପାଖି 3ଟି ରୁମ୍ ବୁକ୍ ହେଇଥିଲା। ଗୋଟିଏ ରୁମ୍ 2305 ଯୋଉଟା ଥାର୍ଡ ଫ୍ଲୋରରେ ରହିଛି, ସେଇ ହୋଟେଲର ଗୋଟିଏ ରୁମ୍ରେ ଦୁଇ ଜଣ ଥିଲେ, ଦମ୍ପତି ରହୁଥିଲେ, ନେଟାଲିଆ ପାନସେନକୋ ଏବଂ ମିଖେଲ ଟୁରଭ ଏମାନେ ରହୁଥିଲେ। ଏବଂ ଆଉ ଦୁଇ ଜଣ, ଆଉ ଜଣେ ଯୋଉଟା କି ଜିତେନ୍ଦ୍ର ସିଂ, ଯିଏକି ଟୁର୍ ମାନେ ଗାଇଡ ଥିଲେ, ସେ 2304 ଥାର୍ଡ ଫ୍ଲୋର ସେଠି ମଧ୍ୟ ରହୁଥିଲେ ଏବଂ 212ରେ ପାଭେଲ ଆଣ୍ଟୋବ ଏବଂ ଭ୍ଲାଦିମିର ଏଇ ଦୁଇ ଜଣ ସେଠି ରହୁଥିଲେ। ତେଣୁ ଏମାନେ 19 ତାରିଖ ଦିନ ଏଠି ଏଣ୍ଟ୍ରି କରିଛନ୍ତି ଏବଂ Trip India Private Limited tour operator ଏଟାକୁ ଏଇ ତାଙ୍କ ଟୁରଟାକୁ ପ୍ଲାନ୍ କରିଥିଲା, ଚକଆଉଟ୍ କରିଥିଲା ଏବଂ ସେମାନେ 19 ତାରିଖ ଦିନ ଏଠି ଏଣ୍ଟ୍ରି କଲା ପରେ ଦିନ ଗୋଟେରେ ସେମାନେ ମାନେ 20 ତାରିଖ ଦିନ 8ଟା 11 ଅର୍ଥାତ୍ ସକାଳେ ସେମାନେ ଭୁବନେଶ୍ୱର ଏଇ ହୋଟେଲ ଛାଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ସେ ହୋଟେଲରେ ଯୋଉଠି ଏସବୁ ମାନେ ପୁରା ୟାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହଉଛି, କାହିଁକି ନା କ୍ରାଇମବ୍ରାଞ୍ଚ ଯେତେବେଳେ ସସ୍ପେନ୍ସ ଗୋଟେ ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚ ପୁରା ଘଟଣାର ଖୋଲତାଡ଼ କଲା ତାଙ୍କ ଟୁର ହିଷ୍ଟ୍ରି ପ୍ରଥମେ ଜାଣିବା ପାଇଁ କି ସେମାନେ ରଷିଆରୁ କେମିତି ଆସିଲେ ଇଣ୍ଡିଆକୁ ଏବଂ ଇଣ୍ଡିଆକୁ ଆସିବା ପାଇଁ କୋଉ ଟୁର ଅପରେଟରଙ୍କ ସହିତ ତାଙ୍କର ପ୍ଲାନ୍।
ଚେକଆଉଟ୍ ହେଇଥିଲା ଏବଂ ସେ ଟୁର୍ ଅପରେଟର କେମିତି ରୁମ୍ ବୁକ୍ କରିଥିଲେ ଏବଂ ଇଣ୍ଡିଆରେ ପହଞ୍ଚିଲା ପରେ ସେମାନେ ସେଠୁ ଓଡ଼ିଶାକୁ ଆସିଲା ପରେ ଓଡ଼ିଶାରେ ତାଙ୍କର ପ୍ଲାନିଂ କ'ଣ ଥିଲା, ଏ ସବୁର ଗୋଟେ ଯୋଉଟା ତାଙ୍କର ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରିକୁ ବର୍ତ୍ତମାନ ଛାନଭିନ କରାଯାଉଛି। ଏ ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡୁଛି ସେମାନେ କାଲି ଗୋଟେ ଫଟୋ ଆସିଥିଲା ଯୋଉଥିରେ ସେମାନେ ଲିଙ୍ଗରାଜ ମନ୍ଦିର ବୁଲିଥିଲେ। ତେଣୁ ଯଦିଓ ସେମାନେ ସମସ୍ତେ ଲିଙ୍ଗରାଜ ମନ୍ଦିର ବୁଲିଥିଲେ, ତେଣୁ କଥା ହଉଛି ସେମାନେ ଭୁବନେଶ୍ୱର କୋଉଠି ଗୋଟେ ଥିଲେ। ଆମେ ବର୍ତ୍ତମାନ ସେ ହୋଟେଲକୁ ପାଇଛୁ ଯୋଉ ହୋଟେଲରେ ଏ ରଷିଆନ ମାନେ ରହୁଥିଲେ, ଗୋଟେ ଦିନ କାଟିଛନ୍ତି।
ଯାହା ଚିତ୍ର ଆପଣ ଦେଖାଉଛନ୍ତି, ତେଣୁ ଆଉ ନିଶ୍ଚିତ ଭାବରେ ଅଧିକ ଅଧିକ ତଦନ୍ତ ହେବା ପରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଲିଙ୍ଗରାଜ ମନ୍ଦିର ବୁଲିବାର କଥା କିମ୍ବା ଭୁବନେଶ୍ୱର ରହଣିର କଥା, ତାପରେ ଦାରିଙ୍ଗବାଡ଼ି କିମ୍ବା ରାୟଗଡ଼ାରେ ରହି ସେଠି ସନ୍ଦେହଜନକ ମୃତ୍ୟୁ, ଏ ତମାମ ତଥ୍ୟ ଧୀରେ ଧୀରେ ବର୍ତ୍ତମାନ ଯାଞ୍ଚ ପରେ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।